ନା, ବାସ୍ତବିକ ଆପଣ ଯେଉଁଟା କହିଲେ, କେନ୍ଦ୍ର ଯେଉଁ ଚିଠି ଲେଖିଛନ୍ତି ସେଇଟା ପୂର୍ବ ସପ୍ତାହରେ ଆମର ଢେଙ୍କାନାଳରେ 53 ଥିଲା। କିନ୍ତୁ ଗତ କାଲିର ଜିନିଷ ବା ଆଜିର ଜିନିଷରେ ଦେଖନ୍ତୁ, ଆମର ସେମିତି କେଉଁ ଡିଷ୍ଟ୍ରିକ୍ଟରେ ସର୍ଜ ହେବାର ଇଣ୍ଡିକେସନ୍ କିଛି ନାହିଁ। ଖୋର୍ଦ୍ଧାରେ ଯେଉଁଠି ଆମର 150 200 ରହୁଥିଲା, ସେଠି ବି ଏଇଟିଜ୍ରେ ଅଛି। ତେଣୁ ଏଇଟା ଗୋଟିଏ ଦିନ ବଢ଼ିଥିଲା, ଯେଉଁଟା କହିଲେ 53 ଯେଉଁଟା ଆସିଥିଲା। ତା ଆଗରେ ଆପଣ ଦେଖିଥିବେ ସୁନ୍ଦରଗଡ଼ରେ ଟିକେ ଅଧିକା ଆସିଥିଲା। ତାପରେ ଆପଣ ସମ୍ବଲପୁର ଭୀମସାରରେ ଯେଉଁ ହଷ୍ଟେଲରେ ହେଲା ଅଧିକା ଆସିଥିଲା। ତାପରେ କଣ୍ଟେନମେଣ୍ଟ ମେଜର ପରେ ଯାହା ଆସୁଛି ସ୍ଥିତି ଅଛି, ସେଥିରେ କ'ଣ ଅଧିକା ବୋଲି ଦେଖାଯାଉଛି? ଦେଖା ନା। ଟେଷ୍ଟିଂ ନେଇକି ଅସନ୍ତୋଷ ଆପଣମାନେ କୁହନ୍ତୁ, 59,000 ପ୍ଲସ୍ ଆମର ଟେଷ୍ଟିଂ ହେଇଛି ଆଜି। ଆଜିର ଡାଟା ଦେଖନ୍ତୁ। ଗଲା କାଲି ଦେଖନ୍ତୁ, ଆମର ଯେଉଁ ସାଇକ୍ଲୋନ୍ ଇଏରେ ଥିଲା, ତା ଉପରେ ଲୋକ କିଛି କମ୍ ଆସିଥାଇ ପାରନ୍ତି, କିନ୍ତୁ ଆମେ ଟେଷ୍ଟିଂ 59,000 ଟେଷ୍ଟିଂଟାକୁ ଆମେ କହିବା ନାହିଁ। ହଁ, ବର୍ତ୍ତମାନ ଆଉ ଗୋଟେ ମୁଁ କହିବି, ଆମର ପଜିଟିଭିଟି ରେଟ୍ 0.4% ହେଲା ବେଳକୁ ଇଣ୍ଡିଆରେ ଅଛି 1.1% ହେଲା। ପର୍ ଲାଖ୍ରେ ଟେଷ୍ଟିଂ ରେଟ୍ ଆମର 4542 ହେଲା ବେଳକୁ ଇଣ୍ଡିଆରେ ଅଛି 2685। ପର୍ ମିଲିୟନ ଆମର 45,420 ଓଡ଼ିଶାରେ ଅଛି, ଇଣ୍ଡିଆରେ ଅଛି 26,855। କ୍ୟୁମୁଲେଟେଡ୍ ଫାଟାଲିଟି ରେଟ୍ 0.8 ରହିଛି, ଯେଉଁଟାକି 1.3 ପ୍ଲସ୍ ରହୁଛି ଏଠି। ଏଇଟା ହେଉଛି ନଭେମ୍ବରର ଡାଟା। ବର୍ତ୍ତମାନ ଯେତିକି ଆପଣ କହୁଛନ୍ତି, ଯେଉଁଟା ଦେଖିଲେ ଲାଷ୍ଟ ୱିକ୍ର ଡାଟା, ଆମେ ତ କହୁଛୁ, ଆମେ ତ ସମସ୍ତେ ଜାଣିଛନ୍ତି ଢେଙ୍କାନାଳରେ ବଢ଼ିଥିଲା, ଆମେ ସମସ୍ତେ ଜାଣିଛନ୍ତି ସୁନ୍ଦରଗଡ଼ରେ ବଢ଼ିଥିଲା, ଆମେ ସମସ୍ତେ ଜାଣିଥିଲେ ନାଇଁ ନବରଙ୍ଗପୁରରେ ବଢ଼ିନି, ସମ୍ବଲପୁରରେ ବଢ଼ିଥିଲା। ଆପଣ ନିଜ ପାଖରେ ବି, ଆପଣଙ୍କ ପାଖରେ ବି ଡାଟା ଅଛି। ଯେଉଁଟା ନଭେମ୍ବର ପର୍ଯ୍ୟନ୍ତ ଅଛି, ଆମର ନ୍ୟାସନାଲ୍ ଆଭରେଜରେ ଅନୁସାରେ ଆମର ସ୍ଥିତି ଭଲ ଅଛି ହେଲା। କିନ୍ତୁ ମୁଁ ସଦାବେଳେ କହି ଆସିଛି, ଏଇ ଯେଉଁ ସ୍ଥିତି ଭଲ ଖରାପଟା ଏଇଟା ସଦାବେଳେ ଡାଇନାମିକାଲି ଚେଞ୍ଜ କରେ। ତା ମାନେ ନୁହଁ ଯେ ଆମେ ଭଲ ଅଛି ଖୁସି ହେଇକରି ବାହାର ଡେଇଁବା। ଆପଣ ଦୟାକରି WHOଙ୍କର ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟମାନଙ୍କର ଭ୍ୟୁଜ୍ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ୍ ଟେକ୍ନିକାଲ ବଡି ଓମିକ୍ରନ୍ର ବ୍ୟବହାର ବିଷୟରେ ସବିଶେଷ ତଥ୍ୟ ଦେଇନାହାନ୍ତି। ଓମିକ୍ରନ୍ର ଡେଥ୍ କିଛି ହେଇଛି କି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେ ଜିନିଷ ନାହିଁ। ତେଣୁ ଆମେ ତ ଦେଖୁଛେ, ଆମ ପାଖକୁ ନ୍ୟାସନାଲ୍ ଲେଭେଲରୁ ବି ଇନପୁଟ୍ ଆସୁଛି, ଇଣ୍ଟରନ୍ୟାସନାଲ୍ ଲେଭେଲରୁ ବି ଇନପୁଟ୍ ଆସୁଛି, ଆମେ ବି ଦେଖୁଛେ, ଆମେ ଅବଜର୍ଭ କରିବା କ'ଣ ଆସୁଛି, ତା ଅନୁସାରେ ଆକ୍ସନ୍ ନେବା। କିନ୍ତୁ ଆକ୍ସନ୍ ହେଉଛି ଗୋଟିଏ, ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ହେଉ, ଦ୍ୱିତୀୟ ହେଉ, ତୃତୀୟ ହେଉ, ସଦାବେଳେ ସବୁ ଇଣ୍ଟରନ୍ୟାସନାଲ୍ ଲୋକ କହୁଛନ୍ତି କ'ଣ, ଆପଣମାନେ ଭ୍ୟାକ୍ସିନେସନ୍ ନିଅନ୍ତୁ, ଆପଣମାନେ ସର୍ଭେଲାନ୍ସ ଜାରି ରଖନ୍ତୁ, ଯାହାକୁ ସିମ୍ପଟମ୍ସ ହେଉଛି ସେ ଟେଷ୍ଟିଂ ପାଇଁ ଆସନ୍ତୁ, ଆମେ ଟ୍ରାକିଂ କରିବା। ସେଇଟା ଗୋଟିଏ, ଯେଉଁଟା ଫାଷ୍ଟ ସର୍ଜରେ ଆପଣଙ୍କର ସର୍ଭେଲାନ୍ସ ଆକ୍ଟିଭିଟି ଥିଲା, ସେଇ ବେସିସ୍ରେ ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। କାଲି କହିଛନ୍ତି ଆପଣଙ୍କର ICMR director, Omicron ବିଷୟରେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣମାନେ ଭ୍ୟାକ୍ସିନେସନ୍ ନିଅନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର କରନ୍ତୁ। ଆମକୁ ବି ବାରମ୍ବାର ନିର୍ଦ୍ଦେଶ ଆସୁଛି ଆମେ କେମିତି ଆମ ସର୍ଭେଲାନ୍ସଟାକୁ ଜାରି ରଖିବୁ।